ଘରେ କିଏ ଅଛ ମା?
ଏଇ ଦିପହର ବେଳାଟାରେ ବି ଭିକାରୀ ମାନେ ଶୁଆଇ ଦଉନାହାନ୍ତି।
ମୋର ନାଁଟା ସୁଦାମ ସୁଚନ୍ଦନ ଗନ୍ଧୋପାଧ୍ୟାୟ। ମୋର ଭାଗବତଟା 3 ଫେଡ଼ାଣ 2 ଅଧ୍ୟାୟ।
ମାମୁଁ, ପ୍ରଣାମ।
ବୋଇଲେ ସମାନେ କା ମୋ ହୃଦୟଟାକୁ ତୁ ଫୁଟେଇ ଫାଟେଇ ଫଟେଇ ଦେଲୁ ରେ ଶ୍ୟାମଳୀ।
ଭାଇନା, କ୍ଷମା, କ୍ଷମା ଭାଇନା, ମୁଁ ଭୁଲରେ ନା ମାମୁଁ ଡାକିଦେଲି।
କଣ ବୋଇଲେ ତମର ଆଉ ମୋର ବୟସ ପାର୍ଥକ୍ୟଟା ବେଶୀ ନୁହଁ, ବୁଝିଲ ନା? ଆଉ ସମାନେ କି ତମ ପାଇଁ ସୋସାଇଟିରୁ କଣ କମ୍ପ୍ଲେନ ଆସିଛି, ଘରେ ସମାନେ ଲାଟିନ ଥାଇକି ତମ ଛୁଆଟା ଆସିକି ବାହାରେ ହଗୁଛି। ଆଉ ସମାନେ ଏକା ଏ 3 ମାସର ଘର ଭଡା କେଉଁଠି ଲାଗି ଦେଇନ ତୁମେ?
ପିଲା ଲୋକଟି ଭାଇନା, ଜାଣିପାରୁନି, ଆଉ ସେମିତି କିଛି କରିବନି। ଗାଁରେ ଶାଶୁଙ୍କ ଦେହ ଭାରି ଖରାପ। ଏଇ ମାସଟା ଘର ଭଡା ଲେଟ୍ ହେଇଯାଇଛି, ଆର ମାସକୁ ପୁରା କ୍ଲିୟର କରିଦେବି।
ବୋଇଲେ ତମେ ସେତିକି ଭଲ ଲୋକ ବୋଲି ତୁମ ଉପରେ ମୋର ବିଶ୍ୱାସଟା ଅଛି। ମୁଁ ଆସୁଛି, ତମ ଖାତା ପୁରା କ୍ଲୋଜ କରିଦେଲି।
ମାମୁଁ ନମସ୍କାର। ନା ନା ଭାଇନା, ନମସ୍କାର।
ମୁଁ ଆସୁଛି ଏକା, ଆଜି ଘରେ ପଶିକି ରହିବି ମୁଁ।
ଭାଇନା, ତମେ ଏଠି? ଭଲ ନମସ୍କାର କରିବା ଭୁଲି ଯାଇଛି। ନମସ୍କାର ଭାଇନା।
ରଙ୍ଗବତୀ ରଙ୍ଗଲତା ରଙ୍ଗେଇ ନାନୀ, କହୁଛ ମଧୁରୀ କଥା, ତମ ନାଁରେ ଏତେ କମ୍ପ୍ଲେନ, ଏ ସୋସାଇଟିର ମୁଣ୍ଡ ବ୍ୟଥା।
ଭାଇନା, ଆପଣ କଣ ଜାଣିନାହାନ୍ତି, ଏ ଶକୁନ୍ତଳା ଧାମ ସୋସାଇଟିରେ ମୁଁ ପରେ ଏକୁଟିଆ ସୁନ୍ଦରୀ, ସଂସ୍କାରୀ ଆଉ ଗୋଟା ତୁଳସୀ ବା।
ବୋଇଲେ ସମାନ ଏକା ତମ ନାଁ ତ ସେ ତୁଳସୀ ଅଧିକ କମ୍ପ୍ଲେନ କରୁଛି।
ସେ ଚନ୍ଦନ ମାଇକିନା ତୁଳସୀ ତ?
ହଁ ବା।
ତା ମୁଣ୍ଡ ଉପରେ ରାଧା ଚଡକ, ତା ଘରେ ହଉଛି ବାତ୍ୟା, ତା ସ୍ୱାମୀ କି କାଛୁ କଣ୍ଡିଆ।
ର ର ର ର ର। ବୋଇଲେ ସମାନ ଏକା ସୋସାଇଟିଟା ହଉଛି ଗୋଟେ ପରିବାର ପରି। ଏଠି ଚଳିବାକୁ ହେଲେ ଏମିତି ନୁହଁ, ମିଳିମିଶି ଚଳିବାର।
ହେଇଟି ଭାଇନା, ମୁଁ କଣ ସେମିତିକା? ମତେ ବା ଏଠି କେହି ଦେଖି ସହି ପାରୁନାହାନ୍ତି।
ଆଉ ତମ ନାଁରେ ଆର କମ୍ପ୍ଲେନ ଟା ହଉଛି।
ହେଇଟି ଭାଇନା, ପାନଟା ମୁଁ ଭୁଲି ଯାଇଥିଲି।
ପାନ ମନ ପସନ୍ଦ ଜିନିଷଟା। ଆଉ ତମ ନାଁରେ ସବୁ କମ୍ପ୍ଲେନ ସଇଲା। ବୋଇଲେ ଆର ମାସ ଘର ଭଡା ଟା ଦେଇଦବ, ମୁଁ ଆସୁଛି ଏକା।